ନାଇଁ ଲଗେ ଆଜି। ଆଉ ଇହାଦେ ଅଛି।
ଇଟା ଗୁରୁବାର ଦିନର ସକାଲର ଭିଡ଼ିଓ ଏ। ସକାଲୁ ସକାଲୁ ଇଟା ଆମେ ହସ୍ପିଟାଲ ଯାଇଛୁଁ। ମୋର୍ କାକାକେ ବୁଧବାର ଦିନ ରାତିରେ ଆଡ଼ମିଟ୍ କରାହେଇଥିଲା। ଆଉ ଆଜ୍ଞା ରାତିରେ ଯାଇଥିଲେ, ମୁଇଁ ରାତିରେ ନି ଯାଇନ, ମୁଇଁ ସକାଲୁ ଇଟା ଯାଇଛେଁ। ଇନେ ଫଲମୂଲ ଟିକେ ଘିନଲୁ ଆଉ ତାର୍ପରେ ଇଟା ହସ୍ପିଟାଲକେ ଯାଇଥିଲୁ। ଦେଖୁନ୍, ଇଟା ଆମର୍ ଗଭର୍ନମେଣ୍ଟ ହସ୍ପିଟାଲ ଏ। ଆଉ ଇନେ ଦେଖା ଦୁଖି କଲୁ, ଭିତରଟା ମୁଇଁ ଆଉ କିଛି ସୁଟିଂ ନେଇ କରିନ। ଆଉ ମୋର୍ କା ହେନ୍ତା ପଡ଼ନ୍ ନେଇ ବି ଦେଖଲି, ମତେ ଟିକେ ଖରାପ ଲାଗଲା। ବେଶୀ ବି ହେନ୍ତା ତାର୍ ମାନେ ହେତ୍କି ଖରାପ ଅବସ୍ଥା ନେଇ ଥାଇ, ସାଇଡ଼୍ ସାଇଡ଼୍ ଖାଲି ଟିକେ ଦରଦ ହଉଛେ ବୋଲୁଥିଲେ। ଆମେ ଭାବଲୁ ଏସିଡ଼୍ ହେଇଛେ ବୋଇଲୁ। ଆଉ ହେନ୍ତା ଟ୍ରିଟମେଣ୍ଟ ଚାଲିଥିଲା, ବାକି ଭଲ୍ କରି ଟ୍ରିଟମେଣ୍ଟ ତ ନି କରୁଥାଇ। ଗଭର୍ନମେଣ୍ଟ ହସ୍ପିଟାଲର କଥା ତ ଆପଣମାନେ ସମସ୍ତେ ଜାନିଛନ୍, ଆଉ ମୁଇଁ କାଣା କହେମି। ଆଉ ବହୁତ ଖରାପ ଲାଗୁଛେ, ଏ ଭିଡ଼ିଓ ମୁଇଁ ଦଉଛେଁ, ବାକି ନିକେ ମତେ ବହୁତ ପୁରା ଖରାପ ଲାଗୁଛେ। ହସ୍ପିଟାଲ ଭିତରର ମୁଇଁ କିଛି ସୁଟିଂ ଆଉ ନି କରିନ। ସେନେ ବହୁତ ଜଣ ଥିଲେ, କିଏ କାଣା ଭାବବା ବୋଲିକିରି ମୁଇଁ ହେନ୍ତା ଠାନ ମାନକେ ସୁଟିଂ କରେନି। ଆଉ ଅଧା ଜଣ ପସନ୍ଦ କରୁଥିବ, ଅଧା ଜଣ ପସନ୍ଦ ନେଇ କରନ୍ ବେଲେ ହେଥିର୍ ମୁଇଁ ସେନଟା କିଛି ଆପଣମାନଙ୍କୁ ନି ସେୟାର କରିନ। ଆଉ ମତେ ବି ଭଲ୍ ନି ଲାଗେ ହେନ୍ତା ଜିନିଷ୍ ମାନେ ଟିକେ ସୁଟ୍ କରବାର୍ ଲାଗି। କିଏ କାଣା ଭାବବା ବେଲେ ଫେର୍ ଇ ଲୋକକେ ଟିକେ ହିନସ୍ତା ଲାଗ୍ବା, ଏନ୍ତା ନି କର, ସେନ୍ତା ନି କର ବେଲେ ନିଜକେ ବି ଟିକେ ଖରାପ ଲାଗ୍ସି। ହେଥିର୍ଲାଗି ମୁଇଁ କିଛି ସୁଟିଂ ନି କରି, ଏଇଟା ବାହାରୁ ଟିକେ ସୁଟିଂ କରିଦେଇଛେଁ। ଆଉ ହସ୍ପିଟାଲରେ ମୋର୍ କାକାକେ ହେଟା ପକା ହେଇଛେ। ଆଉ କେନ୍ତା କାଣା ହେଲା ଯେ ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ କିଛି ସେୟାର କର୍ମି। ଆଉ ସେଦିନ କାଣା କାଣା ହେଇଛେ ଯେ ଏଇଟା ମୁଇଁ ବ୍ଲଗ୍ଟା ଦଉଛେଁ। ଆଉ 4-5 ଦିନ ହେଇଗଲାନ ନି ଦେଇଥି, ଆଜି ଇ ବ୍ଲଗ୍ଟା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ।
11, 12 ତାର ପାଖାପାଖି ହେଇଗଲାନ, ହସ୍ପିଟାଲ ଯାଇଥିଲି। ଆଉ ହସ୍ପିଟାଲରୁ ଏଇଟା ଆସିଲି, ଆଉ ତାପରେ ଗାଧା ପାଧା ସବୁ କଲି। ଆଉ ଇହାଦେ ଦେଖୁନ୍, ଏଇଟା ଦାଏଲ୍ ବସେଇ ଦେଇଛେଁ ଇଆଡ଼େ, ଆଉ ଏଇଟା ଭାତ ପାଏନ୍ ବସେଇ ଦେଇଛେଁ। ଟିକେ ଅଧିକା ରାନ୍ଧିମି, ହସ୍ପିଟାଲରେ ଅଛନ୍ ଅଧା ଲୋକ୍ ବୋଲେ କିଏ ଖାଇ ବି ଆସିବେ ବୋଲିକିରି ନିକେ ଟିକେ ଅଧିକା ଆଜିକା ରାନ୍ଧୁଛେଁ। ଆଉ କପଡ଼ା ଲତା ବି ବହୁତ ଟିକେ କାଞ୍ଚି ଦେଇଛେଁ, ବୋଲେ ବୁତୁରେଇ ଦେଇଥିଲି କାଲିଠାନୁ। ବିଲେଇ ଚଢ଼ି ଯାଇଥିଲା ବେଲେ ନିକେ, ବିଲେଇ ଛୁଆମାନେ ତ ପସନ୍ଦ ନି କରନ୍, ବିଲେଇ ଚଢ଼ିଗଲେ କି ରସ୍କଟା ବି ବେଲେ ସେଟା ଫେର୍ ବୁତୁରେଇଥିଲି କାଲିଠାନୁ ଯେ ଆଜ୍ କାଞ୍ଚି ଦେଇଛେଁ ହେଟା। ଇହାଦେ ଏଇଟା କାଞ୍ଚି କୁଚା ହସ୍ପିଟାଲରୁ ଆସିଲି ଆଉ ସବୁ କାଞ୍ଚିଲି। ଆଉ କିଛି ଖାଇବାର୍ ନି, ଯାଉଛେଁ ଖାଏମି। ଆଉ ଫେର୍ କପଡ଼ା ଶୁଖେଇ ଯିମି, ଦାଏଲ୍ ଆର୍ ଭାତ ହେଇଯାଉ, ଆଉ ତାପରେ ଯାଇ ଉପରକେ କପଡ଼ା ଶୁଖେଇ ଯିମି। ବୋଲେ କାଣା ଦାଏଲ୍ ଜଲ୍ଦି ସିଟି ମାରିଯିବା, ଉପରକେ ଗଲା ବେଳକେ ଆସିନି ହୁଏ ଜଲ୍ଦି, ହେଥିର୍ଲାଗି ଏଇଟା ସିଟି ମାରିଦେସି ଆଉ ଯାହା ଟିକେ ଖାଇଦେସି ଆଉ ତାପରେ ଉପରକେ କପଡ଼ା ଶୁଖେଇ ଯିମି। ପଖାଲ୍ ଭାତ ଖାଇମି, ହେଥିର୍ଲାଗି ଏଇଟା ପାତଲଘଣ୍ଟା ପୁଡ଼େଇ ଦେଲି ଆଉ ବରି ଯୁଡ଼େ ପୁଡ଼ାସି। ଆର୍ ଏଥିରେ ପୁଡ଼େଇ ଦେସି ନ ବରିକେ ମୁଇଁ ଏଇଟା ଏନ୍ତା କରି କରି ବେଲେ ପୁଡ଼ି ଯାଏସି, ଆରାମସେ ପୁଡ଼ିସି ଏଥିରେ ପୁଡ଼େଇ ଦେସି। ଆଉ ଗୋଟେ ଜାଲି ବି ଅଛି, ସେଥିରେ ବି ପୁଡ଼ାସି ଆଉ ଏନ୍ତା ବି ପୁଡ଼େଇ ପୁଡ଼ା ଦେସି ଆର୍ ଖାଇଦେସି ନ। ପୁଡ଼ା ପୁଡ଼ି ଆଇଟମ୍ ତ ମତେ ଏକା ବେଶୀ ଭଲ୍ ଲାଗ୍ସି ନ।
ପଖାଲ୍ ଖାଇସାରିଲି ଆଉ ଏଇଟା ମୁଇଁ ଉପରକେ ଯାଇଥିଲି କପଡ଼ା ଶୁଖେଇ କମ୍ବଲ ମାନେ। ଆଉ ସେ କମ୍ବଲ ମାନଙ୍କର ଭିତରେ ନିକେ ବିଲେଇ ପଶି ଯାଇଥିଲା ବେଲେ ମୋର୍ ଛୁଆମାନେ ତ ଅସ୍କଟାସନ୍, ସାଙ୍ଗେ ସାଙ୍ଗେ ହେଟା ଖସରେଇ ଦେଇଥିଲେ ବେଲେ ଆଗର୍ ଦିନ ଏକା ଖସରେଇ ଦେଇଥିଲି। ଆଉ ତାପରେ ହସ୍ପିଟାଲରୁ ଆସ୍ଲି ଆଉ ବୁତରେ ବୁତରା କରି ଏଇଟା ସବୁ କାଚିଲି। ମତେ ଟିକେ ବେଶୀ ବେଲ୍ ହେଇଗଲା, ଫେର୍ ଇଆଡ଼େ ରନ୍ଧା ବଢ଼ା ବି କରବାର୍ ଥିଲା। ହସ୍ପିଟାଲରେ ଥିଲା ତ ଜାନିଥିବେ, ଗୋଟେ ଟେନସନ୍ ବି ଥିସି, ହସ୍ପିଟାଲରେ ଯେ ପଡ଼ିଛନ୍ କେନ୍ତା ହେବେ କେନ୍ତା ନି, ଆଉ ଖାଇବାର୍ ପିଇବାର୍କେ ବି ଦେବାର୍ ଚିନ୍ତା ବି ଥିସି। ହେଥିର୍ଲାଗି ମୁଇଁ ଇଟା ଜଲ୍ଦି ଜଲ୍ଦି କାଚି ଦେଲି ଆଉ ଏଇଟା ଉପରେ ଶୁଖେଇଦେଲି। ଆଉ ତାପରେ ଫେର୍ ଆସିକିରି ରନ୍ଧା ବଢ଼ା କରିଛେଁ। ଦାଏଲ୍ ତରକାରୀ ଆର୍ ଖଟା କର୍ମି ବୋଲି ଭାବ୍ଲି। ଆଉ ଏଇଟା ନିକେ କୁବି ଆଉ ବନ୍ଧାକୁବି ଏନ୍ତା ଆଲୁ, ମଟର୍ ଚନା ଥିଲା, ସବୁକେ ମିକ୍ସ ତରକାରୀ କରିଦେମି ବୋଲିକରି ଏଇଟା ମୁଇଁ କାଟି ଦେଇଛେଁ ଏଇନା। ଆଉ ଖରାଥି ଟିକେ ବସ୍ଲେ ଭଲ୍ ଲାଗ୍ସି, ଗାଧେଇଥିଲି ତ ବେଲେ ଖରାଥି ଟିକେ ବସିକିରି କଟା ବଛା କର୍ସି ବୋଇଲି। ଆଉ ଏଇଟା ଜଲ୍ଦି ଜଲ୍ଦି କଟା ବଛା କରିକରି ରାନ୍ଧବାର୍ ବି ଅଛେ, ହେଥିର୍ଲାଗି ଟିକେ ହରବର୍ ହରବର୍ ହଉଥିଲି। କାଣା କାଣା ରାନ୍ଧିଥିଲି ଯେ ଦେଖୁନ୍, ଏଇଟା ଭାତ ରାନ୍ଧିଥିଲି, ଦାଏଲ୍ ବି ରାନ୍ଧିଥିଲି, ମୁଗ୍ ଦାଏଲ୍ ରାନ୍ଧିଥିଲି। ବେଲେ ପେସେଣ୍ଟ ଲୋକ୍ କିନି ରାହାଡ଼ି ଦାଏଲ୍ ନି ଖାଇବାର୍ କଥା, ଏସିଡ଼୍ ହେଇଯାଇଛେ ବୋଲିଥିଲି, ହେଥିର୍ଲାଗି ମୁଗ୍ ଦାଏଲ୍ ରାନ୍ଧିଲି। ଆଉ ତାର୍ପରେ ଇହାଦେ ଏଇଟା ବରି ଛାନିଥିଲି, ଭଜା ବରି, ଆଉ ଖଟା ଟିକେ ବି କରିଥିଲି ଆଉ ତରକାରୀଟା ରାନ୍ଧିଥିଲି। ଏତ୍କି ରାନ୍ଧିଥିଲି ନ। ଯେହେତୁ ଡେରିରେ ବି ଆସିଲି ଆଉ ବହୁତ ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି ପଡ଼୍ଲା, ହେଥିର୍ଲାଗି ଆଉ ବେଶୀ କିଛି ମୁଇଁ ନି ରାନ୍ଧିନ, ଏତ୍କି ନ ଖାଲି ଏଇଟା ରାନ୍ଧିଥିଲି। ଭାତ ତୁନ୍ ତ ଜଲ୍ଦି ଜଲ୍ଦି ରାନ୍ଧିଦେଲି। ତାପରେ ଏଇଟା ହସ୍ପିଟାଲକେ ଦେବାର୍ ଲାଗି ମୁଇଁ ସବୁ ଭରି ଭୁରା ଦଉଛେଁ। ଆଉ ଟିଫିନ୍ରେ ଏକା ସବୁ ଭର୍ଲିନ।
ଗଞ୍ଜ ଗୁଟେରେ ଭାତ ଦେଲି ଆଉ ଟିଫିନ୍ ମାନକେ ତୁନ୍ ତୁନା ଦେଇଦେଲି। ଆଉ ତାପରେ ବେଗ୍ ଗୁଟେରେ ଭରିକରି ସେଟା ମୋର୍ ଭାଇ ଆଉ ମୋର୍ ବଞ୍ଜୁଆ ଆସିଲେ ବେଲେ ତାକର୍ ହାତେ ପଠେଇଦେଲି। କିଏ ଗୋଟେ ହସ୍ପିଟାଲରେ ପଡ଼ିଥିଲେ ଇଆଡ଼େ ଚିନ୍ତା ବି ଥିସି ଆଉ ରାନ୍ଧବାର୍ ବି ହରବର ଥିସି, ଇଆଡ଼େ ଘରର୍ କାମ୍ ବି ବହୁତଟେ ଥିସି। ଆଉ କିଏ ଗୋଟେ ହସ୍ପିଟାଲରେ ପଡ଼ିଥିବେ ବେଲେ ଦେଖବ, ଚିନ୍ତା ଥାଇକରି ନିକେ କାମଟା ବି ଟିକେ ଜଲ୍ଦି ଜଲ୍ଦି କର୍ମି ବେଲେ ବି ସେଟା ନି ଉସରୁଥାଏ। କେନ୍ତା ଯେ ମୋର୍ଟା ତ ହେନ୍ତା ହେସି। ଆଉ ଏଇଟା ବରି ଭର୍ମି ବୋଲିକିରି ଟିକେ ପୁଛି ପୁଛା ଦେଲି। ଆଉ ଟିକେ ଉଦା ହେଇଥିଲେ ବରି ଭରବ ବେଲେ ଟିକେ ଲେସଡ଼େଇ ଯାଏସି, ହେଥିର୍ଲାଗି ସେଟାକେ କପଡ଼ାରେ ଟିକେ ହେଟା ମୁଇଁ ପୁଛିଦେଲି। ଆଉ ଏଇଟା ସବୁ ଭରି ଭୁରା ଦେଲି ଆଉ ତାପରେ ମୁଇଁ ହସ୍ପିଟାଲକେ ପଠେଇ ଦେଇଛେଁ। ତାର୍ ପରେ ପରେ ରାତିରେ ଗୋଟେ ଭୁଜି ଖାଇ ଯିବାର ଥିଲା, ହେଥିର୍ଲାଗି ଆଉ କିଛି ସୁଟିଂ ନି କରିନ। ଏଇଟା ଦେଇ ଦୁଆ ସାରିଲି, ତାପରେ ଆମେ ଖାଇଲୁ, ବାସନ ବୁସନା ମାଜିଦେଲି ଆଉ ସନ୍ଧ୍ୟାରେ ଗୋଟେ ଭୁଜି ଖାଇ ଯାଇଛୁଁ। ଏଇଟା ଯାର୍ ଘରକେ ଯାଇଛୁଁ ତାକର୍ ଘରେ ଦୂରୁ ଟିକେ ମୁଇଁ ଏଇଟା ସୁଟିଂ କରିଦେଇଛେଁ, ଭଲ୍ ଦିଶୁଥିଲା ଦେଖବାର୍ ଲାଗି। ବାକି ଲାଇଟିଂର ଲାଗି କାଏଁ ପ୍ରୋବ୍ଲେମ୍ ଲାଗି କିଛି ଭଲ୍ କରି ଜନା ଏକା ନି ପଡ଼ବାର୍, ବାକି ବହୁତ ସୁନ୍ଦର ହିସାବେ ଡେକୋରେସନ୍ ହେଇଥିଲା।
କେନ୍ ତୋର୍ ମାମି, ତୋର୍ ମାଇ
ହଁ, ଇତାର ମାଇ ମୋର୍ ଭାଉଜ।
ତୋର୍ ମାଇ କେ ହାଏ ଟିକେ କରିଦେ, ତୋର୍ ମାଇ ଦେଖୁଥିବେ ବୋଲେ ହାଏ କରିଦେ।
ହଁ, ମାଇ।
ଆଉ କାଣା କହିବି, ଏଇଟା ତ ଦେଖିଲେନ, ଆଉ ଯେନ୍ମାନେ ଚିହ୍ନିଛନ୍ ତ ଆରାମସେ ଜାନିପାରିବେ। ବିହାଘର ତାହାକୁ ଏଇଟା ଭେଟିଲୁ।
ଇଟା ତାପରେ ଆମେ ଘରୁ ହେଇକରି ଯେନ ଭୁଜି ଦିଆ ହଉଛେ ଆଉ ଯେନ ଦୁଲ୍ହା ଦୁଲ୍ହନ୍ ବସିଛନ୍, ସେନ୍କେ ଆମେ ଇଟା ଆସିଛୁଁ। ଆଉ ତାର୍ ଆଗରୁ ଯେନ୍ ଦେଖାଲି ସେଟା ପୁଷ୍ପା ଆଣ୍ଡ ପିଣ୍ଟୁ ଯେନ୍ ଭିଲେଜ୍ କୁକିଂ ଅଛେ ଆଉ ବ୍ଲଗିଂ ହେନ୍ତା ନାଁ ଗୋଟେ ଯେନ୍ ଅଛେ, ତାକର୍ ନନ୍ଦ ହେଟା। ସବୁ ବ୍ଲଗ୍ରେ ତ ମୁଇଁ ଦେଖୁଛେଁ ଆଉ ସେମାନେ ବଲାଙ୍ଗୀରରେ ବି ରହୁଛନ୍ ବେଲେ ତାଙ୍କୁ ଦେଖିଲି ଯେନ୍ତା ହେଟା ମୁଇଁ ଚିହ୍ନଲି। ଆଉ ଫେସବୁକ୍ରେ ବି ଅଛନ୍ ଆଉ ତାଙ୍କର୍ ସାଙ୍ଗେ ମିଟ୍ କରି କରି ବହୁତ ଭଲ୍ ଲାଗଲା। ଚାଲୁନ୍ ତାପରେ ରିସେପସନ୍ ଠାନ୍କେ ଯିମା।
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜੰਮਿਆ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵੋ ਸਖੀਓ ਨੀ ਮੇਰਾ ਸੱਜਣਾ, ਨੀ ਮੇਰਾ ਸੱਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ ਲਕੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ। ਜਿੱਦਾਂ ਕੁੱਕੜ ਬਨੇ ਰਹਿੰਦੇ, ਜਿੱਦਾਂ ਕੁੱਕੜ ਬਨੇ ਰਹਿੰਦੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ।
ସାରି ଆସିଲୁ ଇହାଦେ। ଚାଲୁନ୍ ପାଲଟା ପୁଲଟି କର୍ମା ଆଉ ମୁହଁ ହାତ ଧୁଆ ଧୁଇ କର୍ମା, ତାପରେ ଶୋଇମା। କିଛି ନି। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ରମେଶ ସମ୍ବଲପୁରୀ ବ୍ଲଗ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଫିର୍ କାଣା ଆଉ ତ କିଛି ସେୟାର ନି କରେନ। Bye bye, love you all, good night.